ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, ଯଦି ସ୍ୱପ୍ନରେ ସାପ ଦେଖନ୍ତି ତେବେ ମିଳିଥାଏ ଏହି ସଂକେତ, ଭୁଲରେ ବି କାହାକୁ କୁହନ୍ତି ନାହିଁ। ବନ୍ଧୁଗଣ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। କେବେ ଶୋଇଥିବା ଅବସ୍ଥାରେ ତ ଆଉ କେବେ ଚାହିଁଥିବା ଅବସ୍ଥାରେ ଦେଖିଥାଉ। ପ୍ରତ୍ୟେକ ସ୍ୱପ୍ନ ନିଜ ନିଜ ଭିତରେ ବହୁତ ଖାସ ହୋଇଥାଏ। ପ୍ରତ୍ୟେକ ସ୍ୱପ୍ନର ବିଶେଷ କାରଣ ବି ରହିଥାଏ। ସ୍ୱପ୍ନ ଦେଖିବାର କିଛି ନା କିଛି ସଂକେତ ଦେଇଥାଏ। ସ୍ୱପ୍ନରେ ଦେଖାଯାଉଥିବା ବସ୍ତୁ ଗୁଡ଼ିକ ଆମେ ଜାଣିପାରି ନଥାଉ, ଯାହା ଫଳରେ କ୍ଷତି ଘଟିଥାଏ। ପଶୁପକ୍ଷୀ ମଧ୍ୟ ସ୍ୱପ୍ନରେ ବିଶେଷ ସଂକେତ ଦେଇଥାନ୍ତି। ଏହି ସଂକେତ ଶୁଭ ଓ ଅଶୁଭ ହୋଇଥାଏ। ଆଜି ଆମେ ଜାଣିବା ସାପକୁ ସ୍ୱପ୍ନରେ ଦେଖିଲେ କେଉଁ ସଂକେତ ମିଳିଥାଏ। 1, ଯଦି ଆପଣ ସ୍ୱପ୍ନରେ ମରିଥିବା ସାପ ଦେଖୁଛନ୍ତି ତେବେ ଜୀବନରୁ ବାଧା ସଙ୍କଟ ବହୁତ ଜଲ୍ଦି ଦୂର ହୋଇଯିବ। 2, ସ୍ୱପ୍ନରେ ସାପକୁ ଧରିବାର ଦେଖିଲେ ଶୁଭ ସଂକେତ ଅଟେ। ଏହାର ଅର୍ଥ କି ଭବିଷ୍ୟତରେ ଆପଣ ନିଜର ପରିଶ୍ରମରେ ବହୁତ ଧନ ସମ୍ପତ୍ତି ପ୍ରାପ୍ତ କରିବେ। 3, ସ୍ୱପ୍ନରେ ସାପ ଉଡୁଥିବାର ଦେଖାଯାଏ ତେବେ ଏହା ଉନ୍ନତି ଓ ପ୍ରଗତିର ପ୍ରତୀକ ହୋଇଥାଏ। 4, ସ୍ୱପ୍ନରେ ବାରମ୍ବାର କଳା ରଙ୍ଗର ସ୍ୱପ୍ନ ଦେଖନ୍ତି ତେବେ ଏହାର ଅର୍ଥ ଆମ ଉପରେ କାଳସର୍ପର ଦୋଷ ଅଛି। ସ୍ୱପ୍ନରେ ସବୁଜ ରଙ୍ଗର ସାପ ଦେଖାଗଲେ ନିକଟ ଭବିଷ୍ୟତରେ ହେବାକୁ ଥିବା ଭଲ ଖବର ଆଡକୁ ଇସାରା ଦେଇଥାଏ। 5, ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖିଲେ ଶୁଭ ସଂକେତ ହେବ ସହ ଧନର ପ୍ରାପ୍ତି ହୋଇଥାଏ। 6, ସ୍ୱପ୍ନରେ ଯଦି ସାପ କାହାକୁ ଦେଖିକି ଭୟ କରି ପଳାୟନ କରିଥାଏ ତେବେ ଏହାର ଅର୍ଥ ଅଶୁଭ ହୋଇଥାଏ। ଶତ୍ରୁଙ୍କ ଠାରୁ ସତର୍କ ରହିବାର ଅଛି। 7, ଯଦି ସାପ ସ୍ୱପ୍ନରେ କାମୁଡୁଛି ବା ଗୋଡାଉଥିବା ତେବେ ଅଶୁଭ ଘଟଣାର ସୂଚନା ଦେଇଥାଏ। 8, ସ୍ୱପ୍ନରେ ନାଗ ନାଗୁଣୀରେ ଯୋଡ଼ା ଦେଖନ୍ତି ତେବେ ଏହାର ଅର୍ଥ ପୂର୍ବଜମାନେ ଆମକୁ କିଛି ସଂକେତ ଦେଇଛନ୍ତି କି ଆମକୁ ଆମର କୁଳ ଦେବତା ବା ଦେବୀଙ୍କର ଉପାସନା କରିବା ଦରକାର। 9, ଯଦି ସ୍ୱପ୍ନରେ ଆପଣ ସାପର ଛୁଆ ଦେଖନ୍ତି ତେବେ ଅନେକ ସାରା ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। 10, ସ୍ୱପ୍ନରେ ଯଦି ସାପ ଓ ନେଉଳ ଲଢ଼େଇ ଦେଖନ୍ତି ତେବେ ଆପଣଙ୍କ ଆଗରେ ଗୁପ୍ତ ଶତ୍ରୁର ବିଲୋପ ହେବ। 11, ଯଦି ସ୍ୱପ୍ନରେ ସାପ ଶିବଲିଙ୍ଗ ଉପରେ ଶୋଇଥିବାର ଦେଖାଯାଏ ବା ଗୁଡ଼ାଇ ହେଉଥିବାର ଦେଖାଯାଏ ତେବେ ମହାଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। କୌଣସି ବିଶେଷ ଇଚ୍ଛା ପୂରଣ ହୋଇଥାଏ।